ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ନରେନ୍ଦ୍ର ମୋଦିଙ୍କ ପ୍ରଥମ ପଡକାଷ୍ଟ ବଖାଣିଲେ ପ୍ରଧାନମନ୍ତ୍ରୀ ହେବା ପରର ଅନୁଭୂତି। କହିଲେ, ମୁଁ ଦେବତା ନୁହେଁ, ମୋର ବି ହୁଏ ଭୁଲ। ନେତା ହେବାକୁ ଅଭିଳାଷ ରଖୁଥିବା ଯୁବବର୍ଗଙ୍କୁ ଟିପ୍ସ, ମିଶନ ନେଇ ଆସ, ଆମ୍ବିସନ ନୁହେଁ। ବିଜେପିର ଦିଲ୍ଲୀ ଭୋଟ ତୟାରୀ। ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ସାମିଲ ହେଲେ ପାର୍ଟି ପ୍ରେସିଡେଣ୍ଟ ନଡ୍ଡା ଓ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଆସିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରବାସୀ ମହାକୁମ୍ଭର ମହାସମାପନ। 24 ରାଷ୍ଟ୍ରର 27 ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କରି ରାଷ୍ଟ୍ରପତି କହିଲେ, ଆପଣ ଲକ୍ଷ ଲକ୍ଷ ଲୋକଙ୍କ ଆଦର୍ଶ। ପ୍ରବାସୀ ଓଡ଼ିଆ ତଥା କଗ୍ନିଜେଣ୍ଟ ସିଇଓ ରବି କୁମାର ବି ସମ୍ବର୍ଦ୍ଧିତ। ସିଏମ୍ କହିଲେ, ବହୁ ଉଚ୍ଚକୁ ଗଲା ଓଡ଼ିଆ ଅସ୍ମିତା। ବିକଶିତ ଓଡ଼ିଶା ପାଇଁ ପ୍ରବାସୀଙ୍କ ଟିପ୍ସ। ମେଡ୍ ଇନ୍ ଓଡ଼ିଶା ଓ ବ୍ରାଣ୍ଡ ଓଡ଼ିଶାର ପ୍ରଚାର ପ୍ରସାର ଦାବି। ଫୋକସ୍ରେ ପୁଞ୍ଜିନିବେଶ, ପର୍ଯ୍ୟଟନ ଓ ଭିତ୍ତିଭୂମି। ନିଯୁକ୍ତି ସୃଷ୍ଟି ପାଇଁ ଏନ୍ଆର୍ଆଇ ଉଦ୍ୟୋଗୀଙ୍କୁ ସକ୍ରିୟ ସରକାରୀ ସହଯୋଗ ଉପରେ ଗୁରୁତ୍ୱ। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଅଟକ ନେଇ 24 ଘଣ୍ଟା ଧରି ହାଇଡ୍ରାମା। ସନ୍ଧ୍ୟାରେ ଛାଡ଼ିଲା ଛତିଶଗଡ଼ ପୋଲିସ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ନେଇ ଝାରସୁଗୁଡ଼ାରେ ରାଜନୈତିକ ହଟଚମଟ। ଭାଇ ସହ ନିଜେ ଫସିଗଲେ କି ଦୀପାଲି, ତାକୁ ନେଇ ଚର୍ଚ୍ଚା। ଅନିଲ ହଂସିତାଙ୍କର ଲମ୍ବୁଛି ଦାମୀ ଗାଡ଼ି ଲିଷ୍ଟ। ଆଜି ପୁଣି ଏକ 3 କୋଟିର ମର୍ସିଡିଜ୍ କାର୍ ସିଜ୍। କାଲି ଦିନ ତମାମ ଆୟକର ବିଭାଗର 100 କୋଟି ସମ୍ପତ୍ତିର ଖୋଳତାଡ଼ ପରେ ଜେଲ୍କୁ ଫେରିଲେ ଠକ ଯୋଡ଼ି। ସାମ୍ନାକୁ ଆସିଲା ଅନିଲର ହାଇଫାଇ ବର୍ଥଡେ ପାର୍ଟି ଭିଡ଼ିଓ। ଏବଂ ଓଡ଼ିଶାରେ ହେବ କି 2036 ଅଲିମ୍ପିକ୍ ହକି? ବିଶ୍ୱର ବୃହତ୍ କ୍ରୀଡ଼ା ମହାକୁମ୍ଭ ଆୟୋଜନ ପାଇଁ ଭାରତର ବିଡ୍ ପରେ ଚର୍ଚ୍ଚା। ହୋଷ୍ଟ ସିଟି ଅହମ୍ମଦାବାଦ ହେଲେ ବି ଓଡ଼ିଶାରେ ଭିତ୍ତିଭୂମି ଥିବାରୁ ହକି ଇଭେଣ୍ଟ ସମ୍ଭାବନା କହିଲେ ଦିଲ୍ଲୀପ ତିର୍କୀ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣା ଲାଗି ବିଜେପିର କସରତ। ଏହି କିଛି ସମୟ ପୂର୍ବରୁ ଦିଲ୍ଲୀ ସ୍ଥିତ ଦଳର ମୁଖ୍ୟାଳୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏବଂ ସିଇସିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିବାକୁ ଥିବା ଆଉ 41 ଆସନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ଲାଗିବା ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ଦଳ ଦିଲ୍ଲୀ ବିଧାନସଭା ଆସନ ଲାଗି 29 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, ଯେଉଁଥିରେ ଦଳର ଅନୁଭବୀ ଓ ବରିଷ୍ଠ ନେତାମାନଙ୍କୁ ଅଗ୍ରାଧିକାର ଦେଇଥିଲା। ଦିଲ୍ଲୀକୁ ଏଥର ବିଜେପି ଦଖଲ ପାଇଁ ଜୋରସୋର ଉଦ୍ୟମ କରୁଥିବା ବେଳେ ଆପକୁ କଡ଼ା ଟକ୍କର ଦେବା ଲାଗି ବିଜେପି ସବୁ ପ୍ରକାର ରଣନୀତି ଆପଣାଉଛି। ଏହା ପୂର୍ବରୁ ଗତକାଲି ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଦଳର ନିର୍ବାଚନୀ ସଞ୍ଚାଳନ ବୈଠକରେ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ। ଦିଲ୍ଲୀରେ ଆସନ୍ତା ଫେବୃଆରୀ 5ରେ ଭୋଟିଂ ହେଉଥିବା ବେଳେ 8 ତାରିଖରେ ହେବ ଭୋଟ ଗଣତି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଏ ସିଇସିର ବୈଠକ ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ହୋଇପାରେ ଆଲୋଚନା।
ଦେଖନ୍ତୁ ଦୁର୍ଗା ମାଧବ, ସିଇସିର ବୈଠକ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଏଠାରେ ସିଇସିର ସମସ୍ତ ମେମ୍ବର ମାନେ ଉପସ୍ଥିତ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଦିଲ୍ଲୀ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ଯାହା ମାନସ ମନ୍ଥନ ଚାଲିଛି ଯେ ଏବଂ ଆଜି ଫାଇନାଲ ହୋଇଯିବ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଏବଂ 41 ଜଣଙ୍କ ନାଁର ମୋହର ଲାଗିବ, କାରଣ ୟା ପୂର୍ବରୁ 29 ଜଣଙ୍କ ନାଁର ମୋହର ଲାଗି ସାରିଛି ବା ପ୍ରଥମ ତାଲିକା ଆସି ସାରିଛି। ଏବଂ ଏଥର ବଡ ରୋଚକ ହେବାକୁ ଯାଉଛି ଇଲେକ୍ସନ, ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମଧ୍ୟ ସିଇସି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଗୁଡ଼ିକ ମଧ୍ୟ ସିଇସି ମେମ୍ବର ମାନଙ୍କୁ କହିବେ, କିଭଳି ଭାବେ ଦିଲ୍ଲୀ ଦଖଲ ପାଇଁ କିଭଳି ଭାବେ ବଡ ଏକ୍ସରସାଇଜ କରାଯାଉଛି ଏବଂ କିଭଳି ସୁଗମ ହେଇପାରିବ ସେ ଦିଗରେ ମଧ୍ୟ ପ୍ରାର୍ଥୀମାନଙ୍କୁ ଯୋଗ୍ୟ ପ୍ରାର୍ଥୀ ହିଁ ଏଥର ଟିକେଟ ଦେବା ପାଇଁ।
ତାଲିକା କରିବା ପୂର୍ବରୁ ଅନେକ ଚିନ୍ତା କରାଯାଉଛି, ତର୍ଜମା ମଧ୍ୟ କରାଯାଉଛି ନିହାତି ଭାବରେ, କାରଣ ଦିଲ୍ଲୀରେ ପୁରା ସରକାରକୁ ଆସିବା ପାଇଁ ବିଜେପିର ଟାର୍ଗେଟ।
ନିଶ୍ଚୟ ଭାବେ ଦେଖନ୍ତୁ, ଯୋଉମାନେ ଅନୁଭବୀ ନେତା ସେମାନଙ୍କୁ ଏଥର ଟିକେଟ ଦିଆଯାଉଛି। ଆଉ ଯେତେବେଳେ ପ୍ରଥମ ଫେଜର ଟିକେଟ ଆନାଉନ୍ସମେଣ୍ଟ ହେଲା, ଆପଣ ଦେଖିଥିବେ ସେଠାରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ଯୋଉମାନେ ୟା ପୂର୍ବରୁ ଇଲେକ୍ସନରେ ଏମଏଲଏ ଭାବରେ ତାଙ୍କର ଅଭିଜ୍ଞତା ରହିଛି ବା ଏମପି ଭାବରେ ଯୋଉମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ଏଥର ମଇଦାନକୁ ଓହ୍ଲାଯାଇଛି। ଯେଭଳି ଭାବେ ପରବେଶ ବର୍ମାଙ୍କ କଥା କୁହନ୍ତୁ, ସେ ଦୁଇ ଦୁଇ ଥର ଏମପି ରହିଛନ୍ତି ଏବଂ ନୂଆଦିଲ୍ଲୀ ଆସନରୁ ତାଙ୍କୁ ଟିକେଟ ଦିଆଯାଇଛି ଏବଂ ସିଏ ଅରବିନ୍ଦ କେଜରିୱାଲଙ୍କ ସହିତ ଟକ୍କର ଦଉଛନ୍ତି। ସେଭଳି ଭାବରେ ରମେଶ ବିଧୁଡ଼ି।
କଥା କୁହନ୍ତୁ, ସାଉଥ ଦିଲ୍ଲୀରେ ଦୁଇ ଦୁଇ ଥର ସାଂସଦ ସେ ଅଛନ୍ତି, ତାଙ୍କର ଅନୁଭବର ମଧ୍ୟ ରହିଛି। ୟା ପୂର୍ବରୁ ମଧ୍ୟ ସେ ଏମଏଲଏ ରହିଥିଲେ ଏବଂ ତାଙ୍କୁ ମଧ୍ୟ ଏଥର କାଲକାଜିରେ ତାଙ୍କୁ ଲଢାଯାଉଛି ଆତିଶୀ ଯିଏ ସିଏମ୍ ଅଛନ୍ତି ତାଙ୍କ ବିରୋଧରେ। ଏଭଳି ଭାବେ ଯୋଉ 41ଟି ଲିଷ୍ଟ ରହିଛି, ଆଜି ମାନସ ମନ୍ଥନ ହଉଛି, ସେଥିରେ ମଧ୍ୟ ଅନେକ ଅନୁଭବୀ ନେତାଙ୍କୁ ଟିକେଟ ଦିଆଯିବ ବୋଲି ଯାହା ବିଚାର କରାଯାଉଛି ଏବଂ ଆସନ୍ତାକାଲି ତାହା ପ୍ରକାଶ ପାଇଯିବ।
ଶିବାନନ୍ଦ, ଯଦି ଦେଖିବା ପ୍ରାର୍ଥୀ ତାଲିକା ଘୋଷଣା କ୍ଷେତ୍ରରେ ବର୍ତ୍ତମାନ ବିଜେପି ପଛରେ ରହିଛି, ତ ଏହାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ଗୋଟେ ପଟରେ ବଡ ଏକ୍ସରସାଇଜ କରାଯାଉଛି କିଭଳି ଭାବେ ଦିଲ୍ଲୀ ଦଖଲ କରାଯାଇ ପାରିବ, କାରଣ ଦୀର୍ଘ 27 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ଶାସନରେ ନାହିଁ ଦିଲ୍ଲୀରେ ଏବଂ ଅନ୍ୟପଟରେ ଦମଦାର କ୍ୟାଣ୍ଡିଡେଟ୍ ହିଁ ବଛାଯାଉଛି, ଯାହାଫଳରେ ପାର୍ଟି ସମୟ ନେଉଛି। ଯେଭଳି ଭାବେ ଯୋଉ ରଣକୌଶଳ ଦିଲ୍ଲୀ ପାଇଁ ନିଆଯାଉଛି, ନିଶ୍ଚିତ ଭାବରେ ଅନ୍ୟ ପାର୍ଟି ତୁଳନାରେ ଲେଟରେ ପ୍ରାର୍ଥୀ ତାଲିକା ଚୟନ ହେଉଛି।
ନିହାତି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁକି ବର୍ତ୍ତମାନ ସମୟରେ ସିଇସି ବୈଠକ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ପଡକାଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡେବ୍ୟୁ। ଜିରୋଧା ସହ ପ୍ରତିଷ୍ଠାତା ନିଖିଲ କାମାତଙ୍କ ସହ ପ୍ରଥମ ପଡକାଷ୍ଟରେ ସାମିଲ ହୋଇ ବଖାଣିଲେ ବାଲ୍ୟ ଜୀବନଠୁ ଆରମ୍ଭ କରି ରାଜନେତା ଓ ପ୍ରଧାନମନ୍ତ୍ରୀ ହେବା ପରର ଅନୁଭୂତି। କହିଛନ୍ତି, ମୋ ଜୀବନର ତିନିଟି ମୂଳମନ୍ତ୍ର ହେଉଛି ମୁଁ ପରିଶ୍ରମ କରିବାରେ ହେଳା କରିପାରିବି, ଆଉ ମୁଁ ମୋ ପାଇଁ କିଛି କରିବିନି ଏବଂ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଭୁଲ କରିବି ନାହିଁ। ଏଥିସହିତ ମୋର ବି ଭୁଲ ହୁଏ, ମୁଁ ଜଣେ ମଣିଷ, ଦେବତା ନୁହେଁ ବୋଲି କହିଛନ୍ତି ମୋଦି। ଏଥିସହିତ କହିଛନ୍ତି ଯେ ଯୁବପିଢ଼ି ରାଜନୀତିକୁ ଖରାପ ଭାବନ୍ତୁନି, ଅଧିକରୁ ଅଧିକ ଭଲ ଲୋକ ରାଜନୀତିକୁ ଆସିବା ଦରକାର। ତେବେ ମିଶନ ନେଇ ଆସ, କିନ୍ତୁ ଆମ୍ବିସନ ନୁହେଁ। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପାଳି, ଦ୍ୱିତୀୟ ଓ ତୃତୀୟ ପାଳି ମଧ୍ୟରେ କ'ଣ ଅନ୍ତର ରହିଛି ସେ ନେଇ ମଧ୍ୟ ଉତ୍ତର ରଖିଛନ୍ତି ମୋଦି। କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ କେବଳ ଏକ ଭାଷଣ ନୁହେଁ, ପ୍ରତିଟି କ୍ଷେତ୍ରକୁ ସମସ୍ୟାରୁ ମୁକ୍ତ କରିବାକୁ ପଡ଼ିବ।
जब मुख्यमंत्री बना तो मेरा एक भाषण था कि मैं मेहनत करने में कोई कमी नहीं रखूंगा। दूसरा, मैं मेरे लिए कुछ नहीं करूंगा। और तीसरा, मनुष्य हूं, गलती हो सकती है, बद इरादे से गलत नहीं करूंगा। और वो मैंने अपने जीवन के मंत्र बनाए हैं। गलतियां होती होगी, मुझसे भी होती होगी, मैं भी मनुष्य हूं, मैं कोई देवता थोड़ा हूं। राजनीति में निरंतर अच्छे लोग आते रहने चाहिए, मिशन लेकर के आए, एम्बिशन लेकर के नहीं। पॉलिटिशियन बनने के लिए तो बहुत क्वालिफिकेशन चाहिए। आपको हर पल हजारों आंखें देखती हैं। आपका एक शब्द इधर उधर हो जाए तो आपकी 10 साल की तपस्या मिट्टी में मिल जाती है। आपको 24/7 कॉन्शियस रहना पड़ता है। मैं देश के नौजवानों से कहूंगा कि आप राजनीति को बुरा मत मानिए। वही ताइवान में मैं गया था तो मेरा एक इंटरप्रेटर था, तो उसने मुझे पूछा कि साहब, क्या अभी भी हिंदुस्तान में काला जादू चलता है? अभी भी हिंदुस्तान में सांप सपेरे होते हैं? अभी भी? मैंने कहा देखिए भाई, अब तो हमारे पूर्वज तो सांप वाप के साथ खेल खेलते थे, हम लोग नहीं खेल पाते, हम अब माउस के साथ खेलते हैं। और मैंने कहा मेरे देश का हर बच्चा माउस खेलता है। मैंने कहा मेरे देश की ताकत उस माउस में है। पहली टर्म में तो लोग मुझे भी समझने की कोशिश करते थे और मैं भी दिल्ली को समझने की कोशिश कर रहा था। पहले और दूसरे टर्म में मैं बीते हुए कल के संदर्भ में सोचता था कि पहले यहां थे, अब यहां जाएंगे, पहले इतना होता था, अब इतना करेंगे। तीसरे टर्म में मेरी सोच का दायरा बदल चुका है, मेरा हौसला ज्यादा बुलंद हो चुका है, मेरे सपनों का विस्तार हो चुका है, मेरे अरमान बढ़ते चले जा रहे हैं। कहने का तात्पर्य है कि मुझे 2047 विकसित भारत मतलब कि भाषण नहीं है जी, एक एक चीज को समस्याओं से मुक्ति।
ମହାଆରମ୍ଭ ଭଳି ମହାସମାରୋହରେ ଉଦଯାପିତ ହୋଇଛି ଭୁବନେଶ୍ୱରରେ ଆୟୋଜିତ ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗରିମାମୟ ଉପସ୍ଥିତି ସହ ସଫଳ ପ୍ରବାସୀଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ସହିତ ଶେଷ ହୋଇଛି ପ୍ରବାସୀଙ୍କ ମହାକୁମ୍ଭ।
ଏପଟେ ବୈଦେଶିକ ମନ୍ତ୍ରାଳୟର ସହଯୋଗରେ ଓଡ଼ିଶା ପ୍ରଥମ ଥର ଏଭଳି ମେଗା ଇଭେଣ୍ଟର ଆୟୋଜନର ସୁଯୋଗ ପାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହାଦ୍ୱାରା ଓଡ଼ିଶା ପାଇଁ ଅପାର ସମ୍ଭାବନା ଓ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ।
ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣଙ୍କର ନିଜ ମାଟି, ନିଜ ଜନ୍ମଭୂମିକୁ ବହୁତ ବହୁତ ସ୍ୱାଗତ।
ସରସ, ସୁନ୍ଦର ଆଉ ସୁଖଦ। 3 ଦିନ ଧରି ଓଡ଼ିଶାରେ ଚାଲିଥିବା ପ୍ରବାସୀ ମହାକୁମ୍ଭର ମହା ଉଦ୍ଯାପନ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା 18ଶ ପ୍ରବାସୀ ଭାରତୀୟ ଦିବସ ସମ୍ମେଳନକୁ ସମ୍ବୋଧନ କରି ଆଜି ଉତ୍ସବର ସମାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟଙ୍କ ଏ ମହାସମ୍ମେଳନର ଶେଷ ଦିନର ଆକର୍ଷଣ ଥିଲା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପ୍ରତିଷ୍ଠିତ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବାର ମହାର୍ଘ୍ୟ ଅବସର। ଉଦ୍ଯାପନୀ ଦିବସରେ ବିଶ୍ୱର 24 ରାଷ୍ଟ୍ରର 27 ଜଣ ସଫଳ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି, ଯେଉଁମାନଙ୍କ ମଧ୍ୟରେ ଥିଲେ ଓଡ଼ିଶାରେ ଜନ୍ମିତ ଏବେ ସାରା ବିଶ୍ୱରେ ପ୍ରତିଷ୍ଠିତ ବିଶିଷ୍ଟ ବୈଜ୍ଞାନିକ ତଥା କଗ୍ନିଜଣ୍ଟର ସିଇଓ ରବି କୁମାର ଏସ୍। ସେହିଭଳି ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ଅପରେସନ ଗଙ୍ଗାରେ ପ୍ରମୁଖ ଭୂମିକା ତୁଲାଇଥିବା ଅଭୟ କୁମାର ବି ସମ୍ବର୍ଦ୍ଧିତ ହୋଇଥିଲେ। ସୁଦୂର ରୁଷିଆରେ ଦୀର୍ଘବର୍ଷ ଧରି ଶାନ୍ତିର ବାର୍ତ୍ତା ବାଣ୍ଟୁଥିବା ସୁଧାରାଣୀ ଗୁପ୍ତାଙ୍କୁ ମଧ୍ୟ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ, ପ୍ରବାସୀ ଭାରତୀୟ ସାରା ବିଶ୍ୱରେ ଦେଶର ମାନ ଟେକ ରଖିଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରତିଷ୍ଠା ପାଇଛନ୍ତି। ଆପଣମାନଙ୍କ ପାଇଁ କେବଳ ଭାରତବାସୀ ଗର୍ବିତ ନୁହନ୍ତି, ବରଂ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଆଦର୍ଶ ଭାବେ ମାନୁଛନ୍ତି।
Your success stories are not just a matter of pride for India, but they also inspire millions across the world to strive for excellence. Your global presence given you a unique perspective, and your achievements place you in a position to significantly contribute to the realization of a developed India.
ପ୍ରବାସୀ ଭାରତ ଦିବସ ଓଡ଼ିଶାରେ ଭୁବନେଶ୍ୱରରେ ହବା କେମିତି ଗୋଟେ ଗ୍ଲୋବାଲ ଫୋକସ୍ ଓଡ଼ିଶାକୁ ଆଣୁଛି ବୋଲି ଆପଣ ଭାବୁଛନ୍ତି?
I mean, it is a fantastic opportunity because it gives an opportunity to all people of Indian origin to come to Bhubaneswar and see the city. So it's a great opportunity.
Challenges था क्या कि बहुत शॉर्ट टाइम था, उनको निकलना था और मोदी जी ने डायरेक्ट पुतिन जी से और ज़ेलेंस्की से बातचीत करके 24 आवर का टाइम लिया था कि 24 आवर के बीच में हमको पूरे को निकाल देना है। तो उतने कम टाइम पीरियड में माने 22,000 को निकालना ही बहुत बड़ा चैलेंजेस था।
ସମ୍ମେଳନର ଉଦ୍ଯାପନୀ ସମାରୋହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, 2 ଦଶନ୍ଧି ଧରି ଦେଶର ବିଭିନ୍ନ ଭାଗରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ସେହି ରାଜ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେଇପାରିଛି, ପ୍ରବାସୀଙ୍କ ସହ ସମ୍ପର୍କରେ ଯୋଡ଼ି ହୋଇପାରିଛି। ସେ ଦୃଷ୍ଟିରୁ ଓଡ଼ିଶା ମଧ୍ୟ ଏହାର ଭରପୁର ସୁଯୋଗ ନେବ ବୋଲି ଆଶାବ୍ୟକ୍ତ କରିଥିଲେ। ସେପଟେ ବିଶ୍ୱର ପ୍ରାୟ 70ଟି ଦେଶରୁ ଆସି ଓଡ଼ିଶା ଭୂମିରେ ପାଦ ପକାଇଥିବା ପ୍ରବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଓଡ଼ିଶାକୁ ଆୟୋଜନ ଅଧିକାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ସହ ଏ ସମ୍ମେଳନ ଆୟୋଜନ ଦ୍ୱାରା ଓଡ଼ିଆ ଅସ୍ମିତା ଉଚ୍ଚତର ହୋଇପାରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
Your involvement and cooperation in taking the idea, culture and heritage, taking the Odia culture and heritage to the world who want to engage with the state for projects, investment, etc. will be supported and facilitated.
Wherever we have gone, wherever we have met, it has helped to raise the international profile of the state and strengthen its diaspora bonding. I am confident that Odisha too will take full advantage of this opportunity.
ଗଲା 8 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀ ଅବସରରେ ଭୁବନେଶ୍ୱର ଜନତା ମଇଦାନ ସାଜିଥିଲା ମିନି ବିଶ୍ୱ। ଏ ଅବସରରେ ପୃଥିବୀର କୋଣ ଅନୁକୋଣରୁ ଆସିଥିବା ପ୍ରବାସୀ ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ, ସଂସ୍କୃତି, ଖାଦ୍ୟପେୟ ଓ ଆତିଥ୍ୟରେ ଅଭିଭୂତ ହୋଇଛନ୍ତି। ଏଥିସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳର ମଜା ନେଇଛନ୍ତି, ଯାହାକି ଆଗକୁ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ କରିବା ଅନୁମାନ କରାଯାଉଛି।
ଆଉ ମୁଁ ଭାବୁଛି ଏଇମାନେ କହୁଛନ୍ତି ଯେ ଓଡ଼ିଶା ପାଖେ ଯାହା ଅଛି ଅଲଗା କୌଣସି ଦେଶରେ ନାହିଁ।
ତେଣୁ ଯାହା ଆମ ପାଖେ ଅଛି ତାକୁ ଶୋକେସ୍ କରିବା ପାଇଁ ଏ ଦିନ ଆମ ପାଇଁ ଅଭୁଲା ଦିନ ହେବ। ଆମେ ନିଶ୍ଚିତ ଭାବେ ସକ୍ଷମ ହବୁ ଆମ ଟୁରିଜିମକୁ ବଢ଼େଇବା ପାଇଁ।
Bureau report, OTV.
ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରଣୟନ ହେବ ସ୍ୱତନ୍ତ୍ର ନୀତି। ପ୍ରବାସୀଙ୍କ ପାଇଁ ନୋଡାଲ ବିଭାଗ ଭାବେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କାମ କରିବ। ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ନୂଆ ସରକାର ଆସିବା ପରେ ଓଡ଼ିଶାର ବିକାଶର ଚିତ୍ର ପ୍ରବାସୀ ଓଡ଼ିଆମାନଙ୍କୁ ଦେଖାଇଛନ୍ତି। ଡବଲ ଇଞ୍ଜିନ୍ ସହ ପ୍ରବାସୀ ଓଡ଼ିଆ ଏବେଠୁ ଓଡ଼ିଶା ବିକାଶର ଟ୍ରିପଲ ଇଞ୍ଜିନ୍। ତା ସହ ଓଡ଼ିଶା ବିକାଶରେ ଭାଗିଦାରୀ ପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ଏହା ବ୍ୟତୀତ ପ୍ରବାସୀ ଓଡ଼ିଆଙ୍କ ସହ ଯୋଗାଯୋଗରେ ରହିବାକୁ ମନ୍ତ୍ରୀଙ୍କୁ ମିଳିଛି ଦାୟିତ୍ୱ। ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ଦେଶର ପ୍ରବାସୀଙ୍କ ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ତାଙ୍କୁ ନୋଡାଲ ଦାୟିତ୍ୱ ଦିଆଯିବ। ସେମାନଙ୍କ କଥା ବୁଝିବେ, ଅସୁବିଧା ଶୁଣିବେ। ପ୍ରବାସୀମାନେ ତାଙ୍କୁ ଯୋଗାଯୋଗ କରିପାରିବେ। ପ୍ରବାସୀ ଓଡ଼ିଆଙ୍କ ସହ ବୈଠକରେ କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନାରେ ବିଭିନ୍ନ ଦେଶରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ଦାବି ଏବଂ ପ୍ରସ୍ତାବ ରଖିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଯେଉଁ ବିଭାଗ ଅଛି, ଏ ବିଭାଗ ତରଫରୁ ଆମର ଜଣେ ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ବିଶେଷ କରିକି ଆମେ ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀଙ୍କୁ ଆମେ ଦାୟିତ୍ୱ ଦେବା ପାଇଁ ଯାଉଛୁ ଏବଂ ସେ ସମସ୍ତ ପ୍ରକାରର ଆପଣମାନଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କିଏ ଏଠି ଇନଭେଷ୍ଟମେଣ୍ଟ କରିବେ, କିଏ ଏଠି ଏଜୁକେସନରେ ପ୍ରମୁଖ ଭୂମିକା ନେଇକରି ଏଠି ପ୍ରତିଷ୍ଠାନ ପ୍ରତିଷ୍ଠା କରିବେ ଏବଂ ଆପଣମାନେ ଏଠି ପର୍ଯ୍ୟଟନ କ୍ଷେତ୍ରରେ, ଅନ୍ୟାନ୍ୟ ସମସ୍ତ ପ୍ରକାର କ୍ଷେତ୍ରରେ ଆପଣମାନେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ସିଧାସଳଖ ଯୋଗାଯୋଗ କରିବା ପାଇଁ ସରକାରଙ୍କ ସହିତ ଏବଂ ଆମେ ଏ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦେବା କାମ ଆମେ ଆରମ୍ଭ କରୁଛୁ। ସେଥିପାଇଁ ଆମେ ଓଡ଼ିଆମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବୁ ଏବଂ ଆପଣମାନଙ୍କ ସହିତ ସିଧାସଳଖ ଭାବରେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏକ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ଏ ଡିପାର୍ଟମେଣ୍ଟ କାମ କରିବ। ଆପଣମାନେ ସିଧାସଳଖ ସମ୍ପର୍କ କରିକି ସମସ୍ତ କଥାକୁ ଆପଣମାନେ କାର୍ଯ୍ୟ ହାସଲ କରିପାରିବେ।
ଓଡ଼ିଶାରେ ହେବ କି 2036 ଅଲିମ୍ପିକ୍ସ? ବିଶ୍ୱର ଏହି ସର୍ବବୃହତ୍ କ୍ରୀଡ଼ା ମହାକୁମ୍ଭ ଆୟୋଜନ ପାଇଁ ଭାରତ ପକ୍ଷରୁ ବିଡ୍ କରାଯାଇଛି। ତେବେ ଏହାକୁ କେବଳ ଅହମ୍ମଦାବାଦରେ ସୀମିତ ନ ରଖି ଭାରତର ବିଭିନ୍ନ ସହରରେ ଆୟୋଜନ ପାଇଁ ଯୋଜନା ହେଉଛି। ଆଉ ହକି ଆୟୋଜନ ନେଇ ସମସ୍ତ ଭିତ୍ତିଭୂମି ଥିବାରୁ ଅଲିମ୍ପିକ୍ସର ଏହି ଇଭେଣ୍ଟ ପାଇଁ ଭୁବନେଶ୍ୱରକୁ ରଖାଯାଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏଣେ ଓଡ଼ିଶାରେ ଅଲିମ୍ପିକ୍ସ ହକି ଆୟୋଜନର ସମସ୍ତ କ୍ଷମତା ରହିଥିବା କହିଛନ୍ତି ପୂର୍ବତନ ଅଲିମ୍ପିଆନ ତଥା ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ।
2014ରେ ଚାମ୍ପିୟନ୍ସ ଟ୍ରଫି, 2018 ଆଉ 2023ରେ ବିଶ୍ୱକପ୍, 2021ରେ ଜୁନିୟର ବିଶ୍ୱକପ୍। ଆଗକୁ ଏହି ତାଲିକାରେ ଯୋଡ଼ି ହୋଇପାରେ 2036 ଅଲିମ୍ପିକ୍ସ ହକି ଇଭେଣ୍ଟ। ଯଦି ଭାରତର ଅଲିମ୍ପିକ୍ସ ବିଡ୍ ସଫଳ ହୁଏ, ତେବେ ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମରେ ଆୟୋଜନ ହୋଇପାରେ ଅଲିମ୍ପିକ୍ ଇଭେଣ୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ 2036 ଅଲିମ୍ପିକ୍ସ ଆୟୋଜନକୁ କେବଳ ଅହମ୍ମଦାବାଦରେ ସୀମିତ ନ ରଖି ଭାରତର ବିଭିନ୍ନ ସହରରେ କରିବାକୁ ଯୋଜନା ହୋଇଛି। ଅଲିମ୍ପିକ୍ସରେ ଦେଶର ବିଭିନ୍ନ ସ୍ଥାନରେ ଥିବା ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମିର ଉପଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାଖାପାଖି 16,000 କ୍ଷମତା ବିଶିଷ୍ଟ କଳିଙ୍ଗ ହକି ଷ୍ଟାଡିୟମ ପୂର୍ବରୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିସାରିଛି। ତେଣୁ ଏଠାରେ ଅଲିମ୍ପିକ୍ସ ହକି ଆୟୋଜନ ହୋଇପାରିବ ବୋଲି କୁହାଯାଉଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ ବୁଧବାର ଭୁବନେଶ୍ୱର ଆସିଥିବା ବେଳେ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ତେଣୁ ଏହି ଚର୍ଚ୍ଚା ଜୋର ଧରିଛି। ସେପଟେ ଓଡ଼ିଶାରେ ଅଲିମ୍ପିକ୍ସ ହକି ଆୟୋଜନ ଯଦି ହୁଏ, ତାହା ଖୁସିର କଥା ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ।
ଜାଣି ଖୁସି ଲାଗୁଛି କି ହକି ଭୁବନେଶ୍ୱରରେ ବି ହେଇପାରେ, ଓଡ଼ିଶାରେ ବି ହେଇପାରେ ଏବଂ ଭୁବନେଶ୍ୱର ଓଡ଼ିଶାରେ ୱାର୍ଲଡ କପ୍, ପ୍ରୋ ଲିଗ୍, ବଡ଼ ବଡ଼ ଇଭେଣ୍ଟ ହେଇସାରିଛି ଏବଂ ୱାର୍ଲଡ କ୍ଲାସ୍ ଇଭେଣ୍ଟ ସବୁ ଅର୍ଗାନାଇଜ୍ ହେଇଛି ଏବଂ ନିଶ୍ଚୟ ଆଉ ବେଷ୍ଟ ୱାର୍ଲଡର ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର ଏବଂ ରାଉରକେଲାରେ ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ କଳିଙ୍ଗା ହକି ଷ୍ଟାଡିୟମ। ଆଉ ସରକାରଙ୍କ ସହଯୋଗ ସଦାବେଳେ ରହିଛି।
ଭାରତ ପକ୍ଷରୁ ହୋଇଥିବା 2036 ଅଲିମ୍ପିକ୍ସ ବିଡିଂରେ ମୁଖ୍ୟ ଆୟୋଜକ ସହର ଅହମ୍ମଦାବାଦ ରହିଛି। ତେବେ ଅହମ୍ମଦାବାଦରେ ପ୍ରମୁଖ କ୍ରୀଡ଼ା ଇଭେଣ୍ଟଗୁଡ଼ିକ ଥିବାବେଳେ ଭୁବନେଶ୍ୱରରେ ହକି, ମୁମ୍ବାଇରେ କ୍ରିକେଟ, ପୁଣେରେ କାନୋଇଂ, ଭୋପାଳରେ ରୋଇଂ ଏବଂ ଚେନ୍ନାଇରେ ସେଲିଂ ଆୟୋଜନ ଲାଗି ଯୋଜନା ରହିଛି।
ଭାରତରେ 2036 ଅଲିମ୍ପିକ୍ସ ଆୟୋଜନ ନେଇ ସବୁ ପ୍ରକାର ଚେଷ୍ଟା କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି 2023 ଅକ୍ଟୋବର 14ରେ ମୁମ୍ବାଇରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଅଧିବେଶନରେ କହିଥିଲେ। 2036 ଅଲିମ୍ପିକ୍ସ ଆୟୋଜନ ଲାଗି ଭାରତୀୟ ଅଲିମ୍ପିକ୍ସ ମହାସଂଘ ଗତବର୍ଷ ଅକ୍ଟୋବରରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ଲେଟର ଅଫ୍ ଇଣ୍ଟେଣ୍ଟ ପଠାଇଥିଲା।
भारत अपनी धरती पर ओलंपिक्स का आयोजन करने के लिए बहुत उत्साहित है। साल 2036 में भारत में ओलंपिक्स का सफल आयोजन हो, इसके लिए भारत अपने प्रयासों में कोई कमी नहीं रखेगा।
ପୂର୍ବରୁ ଭାରତ କେବେ ବି ଅଲିମ୍ପିକ୍ସ କ୍ରୀଡ଼ାର ଆୟୋଜନ କରିନାହିଁ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପାବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ସାମ୍ନାକୁ ଆସିଲା ହିମ କବଚର ଲୁକ୍। ଡିଆରଡିଓ ପକ୍ଷରୁ ନିର୍ମିତ ଏହି ସ୍ୱତନ୍ତ୍ର ଡ୍ରେସ୍ -60 ଡିଗ୍ରୀ ଥଣ୍ଡାରେ ବି ମଣିଷ ଶରୀରକୁ ସୁରକ୍ଷା ଦେବ। ଏହି ସ୍ୱତନ୍ତ୍ର ମଲ୍ଟିଲେୟାର କ୍ଲଦିଂ ସିଷ୍ଟମ -60 ଡିଗ୍ରୀରୁ 20 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ସମ୍ଭାଳି ପାରିବ। ଫଳରେ ବରଫାବୃତ ଅଞ୍ଚଳରେ ବିଭିନ୍ନ ମିଲିଟାରୀ ଅପରେସନରେ ଏହା ଯବାନମାନଙ୍କ କାମରେ ଆସିବ ବୋଲି କୁହାଯାଉଛି। ସବୁ ପ୍ରକାରର ପାଣିପାଗରେ ଏହା ଶରୀରକୁ ସୁରକ୍ଷା ପ୍ରଦାନ କରିବ। ଡିଆରଡିଓ ପକ୍ଷରୁ ଏହାର ଟ୍ରାଏଲ୍ ମଧ୍ୟ କରାଯାଇସାରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।